ହାଇ ଫ୍ରେଣ୍ଡ, ALP ଲୋକୋ ପାଇଲଟ୍ର ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ରହିଛି, ତାର ଆପ୍ଲିକେସନ୍ ଫିରୁ ନେଇକି ପୁରା ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର PDF ପେଜ୍ଟି ରହୁଛି, Government of Odisha Railway, Ministry of Railway Recruitment Board, details centralised employee notice CN 01/2024। ଆପଣଙ୍କର ଏଇଟା PDF ପେଜ୍ଟା ଅଟେ, ଯେଉଁଟାକି recruitment for assistant loco pilot ALP ପାଇଁ ରହୁଛି। ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଦିଆଯାଇଛି ରିକ୍ରୁଟମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର। ଆପଣଙ୍କର ଅନଲାଇନ୍ ଓପନିଂ ଡେଟ୍ ଆପଣଙ୍କର ରହୁଛି, ଯେଉଁଟାକି ଅନଲାଇନ୍ ଓପନିଂ ଆପ୍ଲିକେସନ୍ ଆପଣ ଦେଖିଥିବେ 20 ଜାନୁଆରୀ 2024, ଯେଉଁଟାକି ଆଜି ହିଁ ଆପଣଙ୍କର ରହୁଛି। ଷ୍ଟାର୍ଟ ମଧ୍ୟ ହେଇଯାଇଛି ଅନଲାଇନ୍ ଆବେଦନ। କ୍ଲୋଜିଂ ଡେଟ୍ ଆପଣଙ୍କର ରହୁଛି 19 ଫେବୃଆରୀ 2024, ଯେଉଁଟାକି ଆପଣଙ୍କର ରାତି 12ଟା ଯାଏ ରହୁଛି। ଡେଟ୍ ଅଫ୍ ମଡ଼ିଫିକେସନ୍, ଯେଉଁଟାକି ଆପଣ ଭୁଲ କରିଦେଇଥିବେ କିଛି ହେଲେ, ଆପଣଙ୍କର ମଡ଼ିଫିକେସନ୍ ପାଇଁ ଆପଣଙ୍କର 20 ଫେବୃଆରୀ 2024ରୁ 29 ଫେବୃଆରୀ 2024 ଯାଏ ଆପଣଙ୍କର କରେକ୍ସନ୍ ପାଇଁ ଦିଆଯାଇଛି। ଦେନ୍ ଆପଣ ଏଇଟା ଆପଣଙ୍କର ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ରହିବ, କୌଣସି ବି ଆପଣଙ୍କର ଅଫଲାଇନ୍ ମୋଡ଼୍ ନାହିଁ। ଦେନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ରହୁଛି, ଲେଭେଲ୍ ଆପଣଙ୍କର 2 ରହୁଛି, ପେ ମ୍ୟାଟ୍ରିକ୍ସ ଆପଣଙ୍କର ରହୁଛି, ଯେଉଁଟାକି ପେମେଣ୍ଟ 19,900 ରହୁଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ରହିବା ଦରକାର, ଯେଉଁଟାକି ଏଜ୍ ଆପଣଙ୍କର କାଉଣ୍ଟ କରାଯାଇଛି 1 ଜୁଲାଇ 2024ରୁ 18ରୁ 30 ବର୍ଷ ଆପଣଙ୍କର ରହିଛି ଏଜ୍। ଟୋଟାଲ୍ ଭେକେନ୍ସି 5696 ଆପଣଙ୍କର ଟୋଟାଲ୍ ଭେକେନ୍ସି ଦିଆଯାଇଛି, ଯେଉଁଟାକି ଜୋନ୍ ୱାଇଜ୍ ଆପଣଙ୍କର ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ନିଜେ ଦେଖିପାରିବେ। ଦେନ୍ ମେଡ଼ିକାଲ ଫିଟନେସ୍ ଦେଇଛି ଆପଣଙ୍କର ଡିଟେଲ୍ସ। ସେଇଭଳି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିବ, ସେଇଟା ନନ୍ ରିଫଣ୍ଡେବଲ୍। ଯେତେବେଳେ ଆପଣଙ୍କର କରେକ୍ସନ୍ କରିବେ, ସେ ଟାଇମ୍ରେ ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ। ଦେନ୍ ଯେତେବେଳେ ଆପଣଙ୍କର ମାର୍କ CBT 1 and CBT 2 ପାଇଁ ଆପଣଙ୍କର CBT 1 ପାଇଁ ଆପଣଙ୍କର ରହିବ 1/3, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। 1/3 ରହୁଛି ନେଗେଟିଭ୍ ମାର୍କିଂ ରଙ୍ଗ ଆନ୍ସର୍ କରିଲେ। And CBT 2, there no negative marking for computer based aptitude test ପାଇଁ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଦେନ୍ ଆଉ ଗୋଟେ ରହୁଛି ଆପଣଙ୍କର ଯେଉଁ SC ST candidate ମାନେ ଅଛନ୍ତି, ତାଙ୍କ ପାଇଁ ଫ୍ରି ଟ୍ରେନ୍ ଟ୍ରାଭେଲ୍ ଫେସିଲିଟି ଆପଣଙ୍କର ରହିବ, ଯେଉଁଟାକି ଅନଲାଇନ୍ ସମୟରେ ହିଁ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଯେଉଁଟାକି ଆପଣଙ୍କର medical standard A1, physical fitness in all respect ଆପଣ ଦେଖିଥିବେ, I ଆପଣଙ୍କର 6/6 ରହିଥିବା ଦରକାର, ଯେଉଁଟାକି without glass, near vision 0.6, 0.6 without glass ରହୁଛି ଆପଣଙ୍କର। ସେଭଳିଆ ନ୍ୟାସନାଲିଟି, ସିଟିଜେନସିପ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଇଣ୍ଡିଆ, ନେପାଳ, ଭୁଟାନ, ଆପଣ ତିନିଟା କଣ୍ଟ୍ରି କରିପାରିବେ, ଯେଉଁଟାକି ମଷ୍ଟ ବି ଇଣ୍ଡିଆନ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 30, ଯେଉଁଟାକି SC ST ପାଇଁ 5 ବର୍ଷ ରହୁଛି, OBC non creamy layer ପାଇଁ 3 ବର୍ଷ ରହୁଛି। ଦେନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଏଜ୍ ଗ୍ରୁପ୍ ଆପଣଙ୍କର ରହୁଛି 18ରୁ 30 ରହୁଛି। Upper age limit, date of birth not before ଯେଉଁଟା ରହୁଛି, UR SEBC 2 July 1994, OBC 2 July 91, SC ST 2 July 1981। ସେଇଭଳି ଆପଣଙ୍କର ଲୋୟର ଲିମିଟ୍ ଆପଣଙ୍କର 1 ଜୁଲାଇ 2006 ଦିଆଯାଇଛି। ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ରହିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି, ଦେଖିବେ। ସେଇଭଳି ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟା ଆପଣଙ୍କର ରିଫଣ୍ଡେବଲ୍ ରହିବ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଟାକି ଜେନେରାଲ୍ OBC ପାଇଁ ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯେଉଁଟାକି ରିଫଣ୍ଡ ହେବ ଆପଣଙ୍କର 400 ଟଙ୍କା ଆପଣଙ୍କର ରିଫଣ୍ଡେବଲ୍ ରହିବ। ସେଇଭଳିଆ SC ST, ex serviceman, female, transgender, economical EBC ପାଇଁ ଆପଣଙ୍କର ରହୁଛି, ଯେଉଁଟାକି 250ର ଆପଣଙ୍କର ଚାଲାନ ରହୁଛି ଆପ୍ଲିକେସନ୍ ଫି, ଯେଉଁଟାକି ଆପଣଙ୍କର ରିଫଣ୍ଡେବଲ୍ ରହିବ। 250 ହିଁ ଆପଣଙ୍କର ରିଫଣ୍ଡେବଲ୍ ରହିବ। ଦେନ୍ ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ଆପଣ ଯାଇଥିବେ, ଯେଉଁଟାକି ଆଟେଣ୍ଡ କରିଥିବେ, ତାହେଲେ ହିଁ ଆପଣଙ୍କୁ ସେଇଟା ରିଫଣ୍ଡେବଲ୍ ଆପଣଙ୍କୁ ଦିଆଯାଇଛି। ମୋଡ଼ ଅଫ୍ ପେମେଣ୍ଟ କେମିତି କରିବେ, ଯେଉଁଟାକି debit card, credit card, UPI, all application service charges ଦିଆଯିବ। ସେଇଭଳି ଆପଣଙ୍କର ରହୁଛି total refundable examination fee CBT 1 ପାଇଁ ଆପଣଙ୍କର ଦେଇଛି। Name of the bank account holder name ଆପଣଙ୍କ ଆପ୍ଲିକେସନ୍ ଯେତେବେଳେ ଫିଲ୍ଅପ୍ କରିବେ, ସେ ଟାଇମ୍ରେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁଟାକି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟେଡ଼ ହେଲା ପରେ ଯେଉଁଟା ରହୁଛି ଫାର୍ଷ୍ଟ ଷ୍ଟେଜ୍।
CBT 1 ରହିବ, ସେକେଣ୍ଡ ଷ୍ଟେଜ୍ CBT 2 ରହିବ, ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିବ CBAT, document verification DV test ରହିବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଯେଉଁଟାକି ପାଞ୍ଚଟା ଫେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ତାପରେ ହିଁ ଯାଇକି ଆପଣଙ୍କର ମେରିଟ୍ ବାହାରିବ। ଫାର୍ଷ୍ଟ ଷ୍ଟେଜ୍ CBT 1 ପାଇଁ ଆପଣ ଦେଖିପାରୁଥିବେ, ପାଟର୍ନ ଅଫ୍ ସିଲାବସ୍ CBT 1 ଦିଆଯାଇଛି। ଡ୍ୟୁରେସନ୍ 60 ମିନିଟ୍ ରହିବ, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ 75 ରହିବ, ମ୍ୟାକ୍ସିମମ୍ ମାର୍କ 70 ମାର୍କ ରହିବ। ପର୍ କ୍ୱେଶ୍ଚନ୍ ଗୋଟିଏ ମାର୍କ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର 60 ମିନିଟ୍ ରହିବ ଡ୍ୟୁରେସନ୍। 1/3 ଆପଣଙ୍କର ନେଗେଟିଭ୍ ମାର୍କ ରହିବ, ଯେଉଁଟାକି ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ରହିବ। ନର୍ମାଲାଇଜେସନ୍ ମାର୍କ ମଲ୍ଟିପଲ୍ ସିଫ୍ଟରେ ଆପଣଙ୍କର ହେବ। ମିନିମମ୍ ପାସ୍ ପରସେଣ୍ଟେଜ୍ ଯେଉଁଟାକି ଏଲିଜିବଲ୍ UR and EWS ପାଇଁ 40, 40%, ଯେଉଁଟାକି 30% SC ST ପାଇଁ, ST ପାଇଁ 25% ରହୁଛି, ଯେଉଁଟାକି CBT 1। ଦେନ୍ ଆପଣଙ୍କର ସିଲାବସ୍ ମଧ୍ୟ ଦେଇଛି। ସେକେଣ୍ଡ ଷ୍ଟେଜ୍ CBT 2 ଯେଉଁଟା ଆପଣଙ୍କର ରହୁଛି, CBT 2 ଆପଣ ଦେଖିପାରୁଥିବେ, ଟୋଟାଲ୍ ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍ ରହିବ। ଟୋଟାଲ୍ କ୍ୱେଶ୍ଚନ୍ 175 ରହିବ। ପାର୍ଟ ଏରେ 90 ମିନିଟ୍ ରହିବ, 100 କ୍ୱେଶ୍ଚନ୍। ପାର୍ଟ ବିରେ 60 ମିନିଟ୍ ରହିବ, 75 କ୍ୱେଶ୍ଚନ୍, ଯେଉଁଟାକି 1/3 ଆପଣଙ୍କର ରହୁଛି ନେଗେଟିଭ୍ ମାର୍କିଂ। ନର୍ମାଲାଇଜେସନ୍ ଏଠି ବି ଅଛି ଆପଣଙ୍କର, ପାସ୍ ପରସେଣ୍ଟେଜ୍ ସେଇ ସେମ୍ ରହୁଛି ଆପଣଙ୍କର। ସିଲାବସ୍ ମଧ୍ୟ ଦେଇଛି, କେଉଁ କେଉଁଟା ଆପଣଙ୍କର ଦିଆହେବ। ପାର୍ଟ ବି କ୍ୱାଲିଫାଇଂ ଟେଷ୍ଟ ପାଇଁ ଆପଣଙ୍କର ଟ୍ରେଡ୍ ଚୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ରହିବ qualifying of candidate, qualification of candidate, then trade subject ଆପଣଙ୍କର ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ electrical engineering and combination of stream ଯେଉଁଟା ରହୁଛି, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟ ମେକାନିକ୍, ୱାୟାରମେନ୍, ସେଇଭଳି ଆପଣଙ୍କର ଦେବେ। ନେକ୍ସଟ ଆପଣ ITI candidate ଯେଉଁମାନେ ରହିବେ, ତାଙ୍କ ପାଇଁ ଆପଣଙ୍କର ଫିଟର, ମେକାନିକ୍, ମୋଟର ମେକାନିକ୍ ସେଇଭଳିଆ ରହୁଛି। ଆପଣ ଦେଖିକି ତାପରେ ହିଁ ଦେବେ। କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଆପଣଙ୍କର ରହିବ, ଯେଉଁଟାକି ଥାର୍ଡ଼ ରହୁଛି। ସେଇଟା ଆପଣଙ୍କର ଡିଟେଲ୍ସ ଦେଖିପାରିବେ କ'ଣ ରହୁଛି କ'ଣ ନାହିଁ। ଆପଣ ନୋଟିଫିକେସନ୍ ଭଲ ଭାବରେ ରିଡ଼୍ କରନ୍ତୁ, ତାପରେ ହିଁ ଆପଣ ଅନଲାଇନ୍ ଆବେଦନ କରନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ, ଯେଉଁଟାକି DV, how to apply କେମିତି କରିପାରିବେ ତାହା ଡିଟେଲ୍ସ ମଧ୍ୟ ଦିଆଯାଇଛି। ଜୋନ୍ ୱାଇଜ୍ ଆପଣଙ୍କର ଯେକୌଣସି ଗୋଟିଏ ଜୋନ୍ରେ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ମଲ୍ଟିପୁଲ୍ ଜୋନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ମଡ଼ିଫିକେସନ୍ ଆପ୍ଲିକେସନ୍ ଆପଣଙ୍କ କହିଦେଇଥିଲେ, ଇନଭ୍ୟାଲିଡ଼ ଆପ୍ଲିକେସନ୍ ରିଜେକ୍ସନ୍ ଆପଣଙ୍କର ଦିଆଯାଇଛି। ସେଭଳି ଆପଣଙ୍କର ଫ୍ରି ଟ୍ରାଭେଲ୍ ଫେସିଲିଟି ମଧ୍ୟ ରହୁଛି SC ST ପାଇଁ। ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେ କ'ଣ କ'ଣ ନେଇକି ଯିବେ ତାହା ମଧ୍ୟ ଦିଆଯାଇଛି। ଦେନ୍ ଆପଣଙ୍କର ଯେଉଁଟା ରହୁଛି ତଳେ ଆପଣଙ୍କର ଦିଆଯାଇଛି education, minimum education qualification assistant loco pilot ପାଇଁ ଆପଣଙ୍କର ଲେଭେଲ୍ 2 ରହୁଛି, ପେ 19,900। ସେଇଭଳି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଏଠି ଦିଆଯାଇଛି। ଫାର୍ଷ୍ଟରେ ଆପଣଙ୍କର ମାଟ୍ରିକୁଲେସନ୍ ପ୍ଲସ୍ ITI, NCVT ବା SCVT ହେଉଥାଉ, କୌଣସି ବି ଆପଣଙ୍କର ଟ୍ରେଡ୍ ଦିଆଯାଇଛି, ଦେଖିଦେବେ, ଯେମିତିକି ଫିଟର, ଇଲେକ୍ଟ୍ରିସିଆନ୍, ଇନଷ୍ଟ୍ରୁମେଣ୍ଟ ମେକାନିକ୍, ସେଇଭଳି ଆପଣଙ୍କର ଡିଟେଲ୍ସ ରହିଛି। ଓର୍ରେ ଦେଇଛି ମ୍ୟାଟ୍ରିକ୍ ପ୍ଲସ୍ ଆପଣ ଆପ୍ରେଣ୍ଟିସିପ୍ ଯିଏ କରିଛନ୍ତି ସେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଆଉ ଗୋଟେ ରହୁଛି ମାଟ୍ରିକୁଲେସନ୍ ପ୍ଲସ୍ ଆପଣଙ୍କର 3 ଇୟର୍ ଡିପ୍ଲୋମା ମଧ୍ୟ ରହୁଛି ଏଇ ଟ୍ରେଡ଼୍ରେ, ଯେଉଁଟାକି diploma in mechanical, electrical, electronics, automobile ଇଞ୍ଜିନିୟରିଂରେ ଆପଣଙ୍କର ରହୁଛି। ତ ଦେନ୍ ଆପଣଙ୍କର ଡିଗ୍ରୀ କ୍ୟାଣ୍ଡିଡେଟ୍ ବି, ଡିପ୍ଲୋମା ଡିଗ୍ରୀ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣଙ୍କର education qualification: ITI, 10th plus ITI, 10th plus apprentice, 10th plus 3 year diploma, 10th plus ଯେଉଁ ଡିଗ୍ରୀ କରିଥିବେ ତାଙ୍କ ପାଇଁ। ଦେନ୍ ଆପଣଙ୍କର ଜୋନ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଦିଆଯାଇଛି, କେଉଁ ଜୋନ୍ରେ ଆପଣଙ୍କର କେତେ ଗୁଡ଼ିଏ ଭେକେନ୍ସି ରହୁଛି ଆପଣ ଦେଖିପାରୁଥିବେ। ଅହମ୍ମଦାବାଦ ଜୋନ୍ ଯେମିତିକି WR ଯେଉଁଟା ରହୁଛି ଆପଣଙ୍କର UR 95, SC 37, ST ପାଇଁ 17, OBC ପାଇଁ 65, EWS ପାଇଁ 24 ରହୁଛି। ଟୋଟାଲ୍ 238ଟି ରହୁଛି। EXSM ପାଇଁ 24ଟି ରହୁଛି। ସେଇଭଳି ଆପଣଙ୍କର ଜୋନ୍ ୱାଇଜ୍ ଯେଉଁ ଜୋନ୍ରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଦେଖିକି ଆପଣ ପକାଇ ପାରିବେ। ଟୋଟାଲ୍ ଆପଣଙ୍କର 5696 ଗୋଟି ଭେକେନ୍ସି ଆପଣଙ୍କର ରହୁଛି। ଏହା ଥିଲା ଆପଣଙ୍କର ଜୋନ୍ ୱାଇଜ୍ ଭେକେନ୍ସି, ଯେଉଁଟା ଦେଖିପାରିବେ। ଆପଣଙ୍କ PDFରେ ଦିଆଯାଇଛି। PDFଟିକୁ ଆପଣ ଡାଇରେକ୍ଟ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ, କୌଣସି ବି ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ହିନ୍ଦୀ, ଇଂଲିଶ ଆପଣଙ୍କର ଦୁଇଟାରେ ଆଭେଲେବଲ୍ ଅଛି। ତ ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣଙ୍କ ଜଏନ୍ ହେଇପାରନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।